ହାଇଲେଭେଲ କମିଟି ପାଖରେ ହାଜର ହୋଇଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ଏବଂ କିସ୍ର କିଟ୍ର ପ୍ରତିଷ୍ଠାତା। ଏବଂ ଅନ୍ୟପଟେ ଯଦି ଦେଖିବେ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛି, ଦୁଃଖ ପ୍ରକାଶ କରିଛି ଏଭଳି ଏକ ଘଟଣା ପାଇଁ। ନେପାଳ ସରକାରଙ୍କ ସହିତ ଓଡ଼ିଶା ସରକାର, ତା ସହିତ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ସେମାନେ ଯୋଗାଯୋଗରେ ଅଛନ୍ତି। ତ ଅନ୍ୟପଟେ ହାଇଲେଭେଲ କମିଟି ନିକଟରେ ହାଜର ହୋଇଛନ୍ତି ଅଚ୍ୟୁତ ସାମନ୍ତ। ସମସ୍ତ ଦସ୍ତାବିଜ ସହିତ, ତଥ୍ୟ ପ୍ରମାଣ ସହିତ କ'ଣ ଘଟିଥିଲା ସେଦିନ ଏବଂ କ'ଣ ପିଲାମାନଙ୍କ ସହିତ କୋଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, ସେ ସମ୍ପର୍କରେ ମଧ୍ୟ କହିବେ ଡକ୍ଟର ଅଚ୍ୟୁତ ସାମନ୍ତ ହାଇଲେଭେଲ କମିଟି ନିକଟରେ। ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଇଏ। ଏବଂ ଅଧିକ ଚର୍ଚ୍ଚା କରିବା, ଶ୍ରୀମା ଶତପଥୀ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇକି ଅଛନ୍ତି। ଶ୍ରୀମା, ଆଉ କିଛି ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କମିଟି ରହିଛନ୍ତି, ଉଚ୍ଚସ୍ତରୀୟ କମିଟି ନିକଟରେ ଫେରା ଦେଇଛନ୍ତି। ଯେଉଁ ଟିମ୍ ରହିଛି ବା ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେମାନେ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଜେରା ହୋଇପାରେ, ଆଉ କିଛି ସମୟ ଭିତରେ ତାଙ୍କୁ ଜେରା ହୋଇପାରେ ଏବଂ ବିଭିନ୍ନ ଯେଉଁ ପ୍ରଶ୍ନ ଗୁନ୍ଥିକି ଆଣିଛନ୍ତି, ଏଇ କମିଟି ପକ୍ଷରୁ ଅଣାଯାଇଛି, ସେ ଯେଉଁ ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ସେଇ ପ୍ରଶ୍ନ ବାଣରେ ଘାଇଲା କରାଯାଇପାରେ। ଏବଂ ବିଭିନ୍ନ ପ୍ରଶ୍ନ ଭିତରେ ଯେଉଁ କିଟ୍ର ଅନେକ ସମସ୍ୟା ଯାହା ଦେଖାଦେଲା କିଛି ଦିନ ଭିତରେ, ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରଶ୍ନ ପଚରାଯାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ନିହାତି ଭାବରେ ଯେଉଁ କମିଟି ବିଭିନ୍ନ ପ୍ରଶ୍ନ ପଚାରି ପାରନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଯେହେତୁ ବର୍ତ୍ତମାନ ଯଦି କହିବା ତେବେ ଘଟଣା କେବଳ ଭୁବନେଶ୍ୱର ପାଇଁ ବା ରାଜ୍ୟ ପାଇଁ ଗୋଟେ ବଡ଼ ଘଟଣା ହେଇକି ନାହିଁ, ଏ ଗୋଟେ ବିଶ୍ୱସ୍ତରୀୟ ଘଟଣା ହେଇସାରିଛି ବା ବିଶ୍ୱରେ ଏଇ ଘଟଣା ଆମକୁ ନିନ୍ଦା ଦେଇସାରିଛି ବା ଦେଶକୁ ନିନ୍ଦା ଦେଇସାରିଛି। ତେଣୁ 16 ତାରିଖରେ ପ୍ରକୃତରେ ଛାତ୍ରୀଙ୍କ ଆତ୍ମହତ୍ୟା ଖବର ମିଳିବା ପରେ ପରେ କ'ଣ ହେଇଥିଲା ଏବଂ 17 ତାରିଖରେ କାହିଁକି ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରାଗଲା ଏବଂ ତାଙ୍କୁ କାହିଁକି କଟକ, ଭୁବନେଶ୍ୱର ଭଳି ରେଳ ଷ୍ଟେସନରେ ଛାଡ଼ି ଦିଆଗଲା, ଏସବୁ ତମାମ ପ୍ରଶ୍ନ କରାଯିବ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ 18 ତାରିଖରେ ରାଜ୍ୟ ସରକାର ତତ୍ପରତା ନିହାତି ଭାବରେ ପ୍ରକାଶ କରିଥିଲେ ଏବଂ ଯେଉଁ ସାଇନେ ଡାଏ ପ୍ରତ୍ୟାହାର ମଧ୍ୟ କରିଥିଲେ। କିନ୍ତୁ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ରହିଛନ୍ତି ବା ଯେଉଁ ହାଇ ଲେଭେଲ କମିଟି ସହିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରହିଛନ୍ତି, ସେମାନେ ଏଇ ତମାମ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି। ତେଣୁ ଏଇ ତମାମ ପ୍ରଶ୍ନ ପଚରାଯିବ। ନିହାତି ଭାବରେ ଆମେ ଦେଖିସାରିଛେ, ଜୟନ୍ତୀ ନାଥଙ୍କର ପ୍ରତିକ୍ରିୟା ନେଇସାରିଛେ, ଯିଏ ନିଲମ୍ବିତ ହୋଇଛନ୍ତି। ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଆମେ ମା ଭଳି ହଷ୍ଟେଲରେ ଆକଟ କରୁ, ପିଲାମାନଙ୍କୁ ସ୍ନେହରେ କେବେ କେବେ କହୁ ତ କେବେ କେବେ ଗାଳି ମଧ୍ୟ ଦେବାକୁ ପଡ଼େ। ଯେମିତି ମାଟି ଆକଟ କରେ, ଠିକ୍ ସେଇଭଳି ସେ ଆକଟ ଥିଲା। କିନ୍ତୁ ଦେଶର ଜିଡିପି, ଦେଶର ବିଭିନ୍ନ ପ୍ରଶ୍ନ ଯେଉଁ ପଚାରିଥିଲେ, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଭିଡ଼ିଓକୁ ନେଇକି ତମାମ ପ୍ରଶ୍ନ ଉଠିଥିଲା ଏବଂ ପରବର୍ତ୍ତୀ ଘଟଣା ଆମ ସାମ୍ନାରେ ରହିଛି। ତେଣୁ ଏ ସମସ୍ତ କଥାକୁ କେନ୍ଦ୍ର କରି ବିଭିନ୍ନ ପ୍ରଶ୍ନ ମଧ୍ୟ କରାଯିବ ଏବଂ ନିହାତି ଭାବରେ ପ୍ରକୃତରେ ସେଦିନର ତମାମ ସତ କ'ଣ ରହିଥିଲା, ଘଟଣା କ'ଣ ରହିଥିଲା, କିଏ ଦାୟୀ ୟା ପଛରେ, କେବଳ ପିଲାମାନେ ସେଦିନ ଉତ୍ତ୍ୟକ୍ତ ହୋଇଯାଇଥିଲେ ବୋଲି ଏ ଘଟଣା ସାମ୍ନାକୁ ଆସିଥିଲା ନା ପ୍ରକୃତରେ ଯେଉଁଭଳି ଭାବରେ
ଆଜି ଜୟନ୍ତୀ ନାଥଙ୍କର ଯୋଉ ବୟାନ ଲାଗୁଛି ଯେ ସେ ପ୍ରକୃତରେ ସେଦିନର ସେ ଘଟଣା ପାଇଁ ସେ ଅନୁତପ୍ତ ଅଛନ୍ତି ଏବଂ ଆଜି କହୁଥିଲେ ଯେ ମା ଭଳି ସେମାନଙ୍କୁ ଆକଟ କରାଯାଇଥିଲା। ତାର ପ୍ରତିବଦଳରେ ତ ଆମେ ପ୍ରଶ୍ନ ପଚାରୁଥିଲେ ଯେ କଟକରେ କାହିଁକି ଛାଡ଼ି ଦେଇଥିଲେ, ଭୁବନେଶ୍ୱରରେ ନେଇ କାହିଁକି ଛାଡ଼ି ଦେଇଥିଲେ ବିଦେଶୀ ଛାତ୍ରଛାତ୍ରୀମାନଙ୍କୁ, ଏ ପ୍ରଶ୍ନ ମଧ୍ୟ ପଚରାଯାଇଥିଲା। ଏବଂ ଆଜି ସେ ଅର୍ଦ୍ଧସତ୍ୟର କଥା ମଧ୍ୟ କହିଛନ୍ତି, ପୁରା ସତ୍ୟ ଉଜାଗର ହେବ ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଦେଖନ୍ତୁ, ସିଧାସଳଖ କଥା ଯଦି କହିବା ତେବେ ଅର୍ଦ୍ଧସତ୍ୟର କଥା କହିଛନ୍ତି ଜୟନ୍ତୀ ନାଥ, କିନ୍ତୁ ୟା ଆଢୁଆଳରେ ଯଦି ସତ କଥାଟି ଦେଖିବା ତେବେ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି କୁହାଯାଇପାରିବ। କାହିଁକି ନା ଯେଉଁ ସତ ତାଙ୍କୁ ପଚରା ଯାଉଛି, ସେ କହିବାକୁ ନାରାଜ ହେଉଛନ୍ତି, ଅମଙ୍ଗ ହେଉଛନ୍ତି। ସେଦିନର ଘଟଣା ସମ୍ପର୍କରେ ପଚାରିଲେ ସେ କିଛି କହିବାକୁ ନାରାଜ ହେଉଛନ୍ତି। କିନ୍ତୁ ୟାରି ଭିତରେ ଯଦି କହିବା ତେବେ ସେଦିନର ଯେଉଁ ଘଟଣା ଘଟିଥିଲା ତାହା ସମସ୍ତେ ଆମେ ଦେଖିଛନ୍ତି ଯେ ସେଦିନର ଯେଉଁ ଭିଡ଼ିଓ, ତମାମ ଭିଡ଼ିଓ ସାମ୍ନାକୁ ଆସିଥିଲା, ନେପାଳୀ ଛାତ୍ରଛାତ୍ରୀଙ୍କୁ କୋଉଭଳି ଭାବରେ ବ୍ୟବହାର କରାଯାଇଥିଲା, କେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଥିଲା, ସେ କଥା ସମସ୍ତେ ଦେଖିଛନ୍ତି। କିନ୍ତୁ ଆଜିର ଯଦି କଥା କହିବା ତେବେ ସେ ନିଜେ ନିଜର ପକ୍ଷ ରଖିବା ପାଇଁ ବା ସତ ଘୋଡ଼ାଇବା ପାଇଁ କହିପାରନ୍ତି, ନିଜେ ନିଜର ସତକୁ ସାମ୍ନାକୁ ଆଣିବେ ବୋଲି କହୁଛନ୍ତି।
ଠିକ ଅଛି ଶ୍ରୀମା, ନଜର ରହିବ ଯେ ଅଚ୍ୟୁତ ସାମନ୍ତ କ'ଣ କହୁଛନ୍ତି ହାଇଲେଭେଲ କମିଟି ନିକଟରେ, କ'ଣ ସବୁ ତଥ୍ୟ ପ୍ରମାଣ ସେ ଉପସ୍ଥାପନ କରୁଛନ୍ତି, ସେଦିନର ଯୋଉ କାର୍ଯ୍ୟାନୁଷ୍ଠାନ କ'ଣ ଏକତରଫା ଥିଲା ନା ସେମିତି ଛାତ୍ରମାନଙ୍କ ତରଫରୁ ବ୍ୟବହାର ପ୍ରଦର୍ଶନ ବାଧ୍ୟ କରିଥିଲା ସିକ୍ୟୁରିଟି ଗାର୍ଡକୁ ଆହୁରି ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ତା ପରବର୍ତ୍ତୀ ସମୟର ସମସ୍ତ କାର୍ଯ୍ୟାନୁଷ୍ଠାନକୁ ନେଇକି ଯଦିଓ ସେମାନେ ଦୁଃଖିତ ଅଛନ୍ତି, ଅନୁତପ୍ତ ଅଛନ୍ତି, କିନ୍ତୁ କ'ଣ ହାଇଲେଭେଲ କମିଟି ନିଷ୍ପତ୍ତି ନେଉଛି ତା ଉପରେ ନଜର।
କିନ୍ତୁ ଯୋଉ ସତ ରହିଛି ପ୍ରକୃତରେ ତାଙ୍କ ପକ୍ଷର ସେଟା ଅର୍ଦ୍ଧସତ୍ୟ।